ନିଶା କବଳରୁ ମୁକ୍ତି କରି ଏକ ସୁସ୍ଥ ଓ ସମୃଦ୍ଧ ସମାଜ ଗଠନ କରିବା ପାଇଁ Biking Community of Odisha, Cuttack Bhubaneswar Commissionerate Police O narcotic control bureau Odisha ଶାଖା ପକ୍ଷରୁ "ନୋ ଟୁ ଡ୍ରଗ୍ସ, ୟେସ ଟୁ ଲାଇଫ" ବାର୍ତ୍ତା ନେଇ ଏକ ସଚେତନତା ବାଇକ୍ ରାଲି ଅନୁଷ୍ଠିତ ହୋଇଯାଇଛି। ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶିନୀ ପତାକା ଦେଖାଇ କମିଶନରେଟ୍ ପୋଲିସ ମୁଖ୍ୟାଳୟ ନିକଟରୁ ଆରମ୍ଭ ହୋଇଥିବା ଏହି ରାଲିର ଶୁଭାରମ୍ଭ କରିଥିଲେ। ଆସୋସିଏସନ ଷ୍ଟେଟ୍ ହେଡ୍ ଅମିତା ସିଂଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ତଥା ସିନେ ତାରକା ସିଦ୍ଧାନ୍ତ ମହାପାତ୍ର, ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ଓଡ଼ିଶା ଶାଖାର ଆସିଷ୍ଟାଣ୍ଟ ଡାଇରେକ୍ଟର କୁଲଦୀପ ଶର୍ମା ଓ ସୁପରିଟେଣ୍ଡେଣ୍ଟ ସୁଜିତ ସେନ, ଜଜବା ଅନୁଷ୍ଠାନର ପ୍ରତିଷ୍ଠାତା ସଫଦର ହାସିମ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସମସ୍ତେ ରାଲିରେ ଅଂଶଗ୍ରହଣ କରିଥିବା 200ରୁ ଅଧିକ ବାଇକ୍ ରାଇଡରଙ୍କୁ ଉତ୍ସାହିତ କରିଥିଲେ। କମିଶନରେଟ୍ ପୋଲିସ ମୁଖ୍ୟାଳୟରୁ ଆରମ୍ଭ ହୋଇଥିବା ଏହି ରାଲି ଜୟଦେବ ବିହାର, ନୂଆଗଡ଼ ବାଇପାସ୍ ଓ ଜଙ୍କିଆ ରୁଟ୍ ଦେଇ ଶୈଳଶ୍ରୀ ବିହାର ସ୍ଥିତ ରାଜ୍ୟ ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ କାର୍ଯ୍ୟାଳୟ ନିକଟରେ ଶେଷ ହୋଇଥିଲା। ଏହି ରାଲିରେ ବାଇକ୍ କମ୍ୟୁନିଟି ହେଡ୍ ମନୀଷା ବେହେରା, ନିଶିକାନ୍ତ ମିଶ୍ର, ପୂର୍ବତନ କ୍ରିକେଟ ଖେଳାଳି ଜିତୁ ଶତପଥୀ, ଟ୍ରାଇବାଲ କୁଇନ୍ ଗ୍ଲୋବାଲ ପ୍ରତିଷ୍ଠାତା ଡକ୍ଟର ଚିଦମ୍ବିକା ଖଟୁଆ, ସମାଜସେବୀ ଲିଙ୍କନ ସୁବୁଦ୍ଧି ପ୍ରମୁଖ ସାମିଲ ରହିଥିଲେ।
ଥିଲେ ଯେ ପୁଲିସ ହଉ, NCB ହଉ, ଏକ୍ସାଇଜ୍ ହଉ, ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ ଜାରି ତ ନିଶ୍ଚୟ ରହିଛି, କିନ୍ତୁ ସବୁବେଳେ ଗୋଟେ ଏଥିରେ ସାମାଜିକ ସଚେତନତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ କୌଣସି ସମସ୍ୟା ସମାଜ ସହିତ ଯୋଡ଼ି ହୋଇଯାଏ, ଏନଫୋର୍ସମେଣ୍ଟ ତାର କେବଳ ସମାଧାନର ସୂତ୍ର ନୁହେଁ, ସେ ଜାଗାରେ ସଚେତନତା ଗୁରୁତ୍ୱପୂର୍ଣ୍ଣ। ତେଣୁ ଆଜି ଏ ଯେଉଁ 150ରୁ ଉର୍ଦ୍ଧ୍ୱ ବାଇକର ଏଇଠି କମିଶନରେଟ୍ ପୁଲିସରୁ ବାହାରି ଏ ସଚେତନତା ବାର୍ତ୍ତା ଯେ ସେ ନୋ ଟୁ ଡ୍ରଗ୍ସ ବହନ କରି ସେମାନେ ଜଙ୍କିଆ ଅଭିମୁଖେ ଗସ୍ତ କରିଛନ୍ତି, ଏଇଟା ଗୋଟେ ନିଶ୍ଚିତ ଭାବରେ ବହୁତ ବଡ଼ ପଦକ୍ଷେପ। ସେଥିପାଇଁ ଅଫକୋର୍ସ ଆମେ we are grateful to NCB, ମାନେ ପର୍ଟିକୁଲାରଲି ଶ୍ରୀମତୀ ଅମିତା ସିଂ ଆଉ ତାଙ୍କ ପୁରା ବାଇକର୍ସ କ୍ଲବ୍ ପ୍ରତି ଆମେ କୃତଜ୍ଞ ଯେ ଏଇଭଳିଆ ଗୋଟେ ବାର୍ତ୍ତା ନେଇ ସେ ଆଜି ବାହାରି ଗଲେ।
ଆଜି ହେଉଛି World Anti Narcotic Day, so ସେଥିପାଇଁ NCBରୁ ପ୍ୟାନ୍ ଇଣ୍ଡିଆ ସେ ରାଇଡ୍ କଣ୍ଡକ୍ଟ କରାଯାଇଛି और ଓଡ଼ିଶା ଏଇରେ ପାର୍ଟିସିପେଟ୍ କରିଛି ୱିଥ୍ 180 ରାଇଡର୍ସ। ଆମେ ରେଜିଷ୍ଟ୍ରେସନ କରିଥିଲୁ ଏପ୍ରିଲରେ और ଆଜି ଆମେ ବାହାରୁଛୁ। ଆଣ୍ଡ ମେସେଜ ଏଇଟା ହେଉଛି କି ଆମ young generation anti, I mean, ଡ୍ରଗ୍ସକୁ ବହୁତ ଇଜିଲି ଟେମ୍ପ୍ଟ ହେଇଯାଉଛନ୍ତି, ବହୁତ ଲୋକ ଜୀବନ ନଷ୍ଟ କରୁଛନ୍ତି। So the message is to spread the awareness that young generation should make their life, their career, rather than getting addicted to the drugs and spoiling their life. You get only one life. So ବହୁତ ଭଲ ଭଲ ଜିନିଷ କରିଦେଇକି ଆପଣଙ୍କର ଜୀବନର ଭଲ ସୁନ୍ଦର କଥା ଲେଖିବେ, କାହାଣୀ ଲେଖିବେ, ନା କି ଆଡିକ୍ଟେଡ୍ ହେଇକି ଜୀବନ ନଷ୍ଟ କରିଦେବେ।
डे जो हम आज एक दिन मना रहे हैं, शायद इसको और बढ़ा के लगभग हर दिन मनाना चाहिए, ताकि लोग जागरूक हों कि उसके क्या इल इफ़ेक्ट्स हैं, क्या इसका दुष्प्रभाव है उनके शरीर के ऊपर। जितना हम लोगों को जागरूक करेंगे, उतना ज़्यादा ये ड्रग ट्रैफिकिंग और ये चीज़ें कम होंगी।
ଆଜି ଆକ୍ଚୁଆଲି ଏଇଟା ଆମର କମିଶନରେଟ୍ ପୁଲିସ ପ୍ଲସ୍ NCB ମିଳିତ ଉଦ୍ୟମରେ ଗୋଟେ କରାଯାଇଛି, "Say no to drugs and yes to life"। 100% ଯଦି if you'll say no to drugs କହିଲା ଅର୍ଥ ଆପଣ ଗୋଟେ ସୁସ୍ଥ ଜୀବନ ବଞ୍ଚିବା ପାଇଁ ଚାହୁଁଛନ୍ତି। ଆପଣ ଖାଲି ବଞ୍ଚିବାକୁ ଚାହୁଁଛନ୍ତି ନା ଗୋଟେ ସୁସ୍ଥ ଜୀବନ ବଞ୍ଚିବାକୁ ଚାହୁଁଛନ୍ତି? ଯଦି ସୁସ୍ଥ ଜୀବନ ଗୋଟେ ବଞ୍ଚିବା ପାଇଁ ଆପଣ ଚାହୁଁଛନ୍ତି, ସୋ ଅଫକୋର୍ସ ଆପଣଙ୍କୁ ଏ ପ୍ରକାରର ପ୍ରତ୍ୟେକଟି ଜିନିଷକୁ ଆପଣଙ୍କୁ ଛାଡ଼ିକି ଆଗେଇବାକୁ ପଡ଼ିବ। ଆପଣଙ୍କ ନିଜ ଉପରେ ବିଶ୍ୱାସ ରଖିବାକୁ ପଡ଼ିବ, not on the drugs କି ଅନ୍ୟ କେଉଁ ଯେକୌଣସି ଭାଇସେସ୍, ଆଲକୋହଲ କୁହନ୍ତୁ, ଗୁଟକା କୁହନ୍ତୁ, ଏନି ସର୍ଟ ଅଫ୍ ସ୍ମୋକିଂ, ଯାହା ବି ହଉ, ଏଇଟା କ'ଣ ନିହାତି ଦରକାର? ଭଗବାନ ଆମକୁ ସେତିକି ଚିନ୍ତା ଶକ୍ତି ଦେଇଛନ୍ତି, ଆମେ ପ୍ରତ୍ୟେକଟା ଯାହା ବି ପ୍ରୋବ୍ଲେମ୍ ଆସିବ, ଯେଉଁ ହର୍ଡଲ୍ସ ଆସିବ ଲାଇଫ୍ରେ, ତାକୁ ଆମେ ଓଭରକମ୍ କରିପାରିବା। ଭଗବାନ ଆମକୁ ସେମିତି ତିଆରି କରିଛନ୍ତି। ସେଇ ଯେଉଁ ନିଜ ଉପରର ଯେଉଁ ବିଶ୍ୱାସଟା ନା, ସେଇଟା ଆମକୁ ଫେରେଇ ଆଣିବାକୁ ପଡ଼ିବ ସେ ଯୁବବର୍ଗ ଭିତରେ। ସେଇଟା ଏ ବାଟରେ ନଷ୍ଟ ନ ହେଇକି it should be utilize in a constructive ୱେରେ। ତେଣୁକରି ଏଇଟା ଖାଲି ପୁଲିସ ପ୍ରଶାସନ ବା NCBର କହିଲେ ହେବନି, ଏଇଟା ପ୍ରତ୍ୟେକ ଜନସାଧାରଣଙ୍କର କର୍ତ୍ତବ୍ୟ ଯେ ମୋ ସମାଜକୁ ମୁଁ କେମିତି ଦେଖିବାକୁ ଚାହୁଁଛି ବା କେମିତି ଗଢ଼ିବା ପାଇଁ ଚାହୁଁଛି।
"Say no to drugs, save life", ଏଇଟା ବହୁତ ଭଲ ସ୍ଲୋଗାନ। ଯେଉଁ ସ୍ଲୋଗାନ ସେ ଆଜି ବାଇକ୍ ରାଇଡ଼ର ମାନେ ଆଜି ଏଇଠୁ ବାହାରିଛନ୍ତି ଏବଂ ଏହା ପୂର୍ବରୁ ମଧ୍ୟ ବାହାରୁଥିଲେ, ତାଙ୍କୁ ମୁଁ ସର୍ବପ୍ରଥମେ ସ୍ୱାଗତ କରୁଛି ଏବଂ ତାଙ୍କୁ ପ୍ରଶଂସା କରୁଛି। ଏବଂ ଯେଉଁ ଆସ୍ଥା ସେମାନେ ଆଜି ଯାଇଛନ୍ତି, ସେ ଆଶା ଓଡ଼ିଶାବାସୀ ସମସ୍ତେ ବୁଝନ୍ତୁ ଏବଂ ସେ ନୋ ଟୁ ଡ୍ରଗ୍ସ ଆଉ ନେବେନି, ନେବେନି ମାନେ କଦାପି ନେବେନି। ଏମାନେ ଶପଥ କରନ୍ତୁ, ଆଜିଠୁ ଆମେ ଶପଥ ନେବୁନୁ ଏବଂ ଯେଉଁ ଆଶାରେ ଏମାନେ ଯାଇଛନ୍ତି ସେ ଆଶା ଆମେ ପୂରଣ କରିବୁ।
ଭୁବନେଶ୍ୱରରୁ ନିରଦ ବରଣ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜରୁମ୍।